ତେନ୍ତୁଳିପଥର ଆଖଣ୍ଡଳମଣି ବାବାଙ୍କ ମାତା ପାର୍ବତୀ ଦେବୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ତେନ୍ତୁଳିପଥର ଗ୍ରାମର ଶ୍ରୀ ଦେବାଦେବୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେନ୍ତୁଳିପଥର, ଦାମବାହାଲ, ଖଡ଼ମବାହାଲ, ଜରପଡ଼ା ଗ୍ରାମବାସୀଙ୍କ ଦ୍ୱାରା ଶିବ ପାର୍ବତୀଙ୍କ ବିବାହ ଉତ୍ସବ ପାଳନ ହୋଇଥିଲା। ଶିବ ବିବାହ ଉତ୍ସବ ଦ୍ୱିତୀୟ ବର୍ଷ ପଦାର୍ପଣ କରାଯାଇଛି। ଉକ୍ତ ବିବାହ ଉତ୍ସବରେ ବର ପକ୍ଷରୁ ଜରପଡ଼ା ଗ୍ରାମର ଡେଙ୍ଗୁ ସାହୁ, କନ୍ୟା ପକ୍ଷରୁ ବିଜୟ କୁମାର ସାହୁଙ୍କ ଦ୍ୱାରା ତେନ୍ତୁଳିପଥର ଗ୍ରାମର ବାସଭବନ ଶୁଭ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବିବାହ ଉତ୍ସବ ମନ୍ଦିର ଟ୍ରଷ୍ଟର ସଭାପତି ସନ୍ତୋଷ ସାହୁ, ସମ୍ପାଦକ ବିଶ୍ୱନାଥ ସାହୁ, ସରୋଜ ସାହୁ, ସସ୍ମିତା ମାଝୀ, ରଜନୀକାନ୍ତ ସାହୁ, ସୁଧାକର ସାହୁ, ଧନେଶ୍ୱର ସାହୁ, ଚନ୍ଦନ ସାହୁ ପ୍ରମୁଖ ଉପସ୍ଥିତ ରହି ବାବା ମାତା ପାର୍ବତୀ ବିବାହ ଉତ୍ସବର ସମ୍ମାନ କରିଥିଲେ। ଶେଷରେ ପ୍ରସାଦ ସେବନ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳରୁ ଲୋକମାନେ ଏହାକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଅନୁଗୁଳ କିଶୋରନଗର ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବିଜୟ କୁମାର ସାହୁ।
କୋଉ ଗାଁ?
ତେନ୍ତୁଳିପଥର।
ଆପଣ ଆଜି ଯୋଉ ଶିବ ପାର୍ବତୀଙ୍କ ବିବାହ କଲେ, ଇଏ କେତେ ବର୍ଷ ହେଲାଣି କଲେଣି ଆଉ ଆଜି କ'ଣ ପାଇଁ, କୋଉ ଉଦ୍ଦେଶ୍ୟରେ କଲେ?
ଆମର ତ 2 ବର୍ଷ ହେଲାଣି ଆମର ଏଇ ମନ୍ଦିରରେ ଚାଲିଥିଲା। ତ ଯାହା ହଉ, ଆଜି ପାର୍ବତୀଙ୍କର ବାପା ହେଇକିରି ମୁଁ ତାଙ୍କୁ ବାହା କରିକିରି ବହୁତ ଖୁସି ଲାଗୁଛି ମୋତେ ଆଜି।
କେତେ ବର୍ଷ ହେଲାଣି ବାହାଘର କରିବାଟା କି?
ଏଇଟା ତ ଏଇ ବର୍ଷ ଆରମ୍ଭ ହେଲା।
ଟିକେ ଦବା। କୋଉ ଗାଁ? ଆଜି ଯୋଉ ପାର୍ବତୀ ମାଙ୍କୁ ଯୋଉ ବିବାହ କଲେ, କରେଇଲେ, ସେ ବିଷୟରେ ଆପଣ କ'ଣ କହିବେ?
ମୁଇଁ ପାର୍ବତୀ ମାକୁ ଝିଅ ରଖିବା ପାଇଁ ବହୁତ